ନେସନାଲ ହେରାଲ୍ଡ ମାମଲାରେ ସୁପ୍ରିମକୋର୍ଟର କଂଗ୍ରେସ ସପକ୍ଷରେ ରାୟକୁ ନେଇ ବିଜୟର ଉତ୍ସବ ପାଳିଲା ଆସିକା କଂଗ୍ରେସ। ସେହି ଅବସରରେ ଶତାଧିକ କର୍ମୀଙ୍କ ଏକ ରାଲି ଆସିକା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ସୁନାମ ସାହି ଛକରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଚଢ଼ିବା ପରେ ଆସିକା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ପଥପ୍ରାନ୍ତ ସଭା କରି ବିଜେପି ବିରୁଦ୍ଧରେ ଗର୍ଜନ କରିଥିବା ଦେଖିବାକୁ ମିଳିଛି। କାରଣ 1 ନଭେମ୍ବର 2012ରେ ସୁବ୍ରମଣ୍ୟମ ସ୍ୱାମୀ ଦିଲ୍ଲୀର ଏକ କୋର୍ଟରେ ଏକ ବ୍ୟକ୍ତିଗତ ଅଭିଯୋଗ ଦାଖଲ କରିଥିଲେ ଯେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଉଭୟ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ବା ଏଜେଏଲ୍ ନାମକ ଏକ ପବ୍ଲିକ ଲିମିଟେଡ୍ କମ୍ପାନୀକୁ ନିଜ ମାଲିକାନାରେ ଥିବା ବ୍ୟକ୍ତିଗତ ମାଧ୍ୟମରେ ଅଧିଗ୍ରହଣ କରି 16 ବିଲିୟନ ବା 190 ନିୟୁତ ଆମେରିକୀୟ ଡଲାର ମୂଲ୍ୟର ଠକେଇ ଏବଂ ଜମି ହଡ଼ପ କରିଛନ୍ତି। ଉକ୍ତ ଅର୍ଥ ହେରଫେରକୁ ନେଇ ହୋଇଥିବା ମାମଲାରେ ବିଜେପି ସରକାର ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା ସହିତ ଉକ୍ତ ଅର୍ଥ ହେରଫେରକୁ ନେଇ ହୋଇଥିବା ମାମଲାରେ ବିଜେପି ସରକାର ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା ସହିତ ଏକ ମିଥ୍ୟା ମାମଲା କରି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଫସାଇବା ପାଇଁ ଯୋଜନା କରିଥିଲା ବୋଲି ଆଜିର ପଥପ୍ରାନ୍ତ ସଭାରେ କହିଛନ୍ତି ଆସିକା କଂଗ୍ରେସ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା। ଶେଷରେ ସତ୍ୟର ଜୟ ହୋଇଛି, କଂଗ୍ରେସର ବିଜୟ ହୋଇଛି ବୋଲି କହିଥିଲେ ଖଲିକୋଟ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଗଞ୍ଜାମ ପଶ୍ଚିମ ଏସ୍ସି ସେଲ୍ ସଭାପତି ଚିତ୍ରସେନ ବେହେରା। ଏ ସରକାର ମିଛୁଆ ସରକାର, ବିଭିନ୍ନ ପ୍ରଲୋଭନ ଦେଖାଇ ସରକାରକୁ ଆସି ଅନ୍ୟ ଉପରେ ଆରୋପ ଲଗାଇବା ଭଳି ଲଜ୍ଜାଜନକ ଘଟଣା ଘଟାଇବାରେ ମାହିର ବୋଲି କହିଛନ୍ତି ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ବାବୁଲା ଦୋରା। ବାରମ୍ବାର ଆମ ନେତା ଉପରେ ଇଡି ଏବଂ ସିବିଆଇର ପ୍ରୟୋଗ କରାଯାଉଛି, କିନ୍ତୁ କୌଣସି ମାମଲାରେ ବି ଭୁଲ ପ୍ରମାଣିତ କରିପାରୁନାହାନ୍ତି ବିଜେପି ସରକାର ବୋଲି କହିଛନ୍ତି ସୋରଡ଼ା ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥ। ଉକ୍ତ ମକଦ୍ଦମା ସମ୍ପୂର୍ଣ୍ଣ ଭିତ୍ତିବିହୀନ ଥିଲା, ସେଥିପାଇଁ ସୁପ୍ରିମକୋର୍ଟ ଏହାକୁ ମିଥ୍ୟା ମାମଲା କହି କେସ୍ଟିକୁ ଖାରଜ କରିଥିବା ନେଇ ମତ ପ୍ରକାଶ କରିଥିଲେ ଭଞ୍ଜନଗର ଯୁବ ନେତା କୁଲ୍ଲୁବାବୁ କହିଛନ୍ତି। ସେଭଳି ଚକ୍ରାନ୍ତକାରୀ ବିଜେପି ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ଉପସ୍ଥାପନା କରିଥିଲେ ଯୁବ ନେତା ପ୍ରିୟାଂଶୁ ପରିଡ଼ା। ଆଗାମୀ ଦିନରେ ବିଜେପି ସରକାରର ଅସଲ ମୁଖାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି ଓଡ଼ିଶା କୃଷକ ସେଲ୍ ଉପସଭାପତି ଶିବରାମ ପ୍ରଧାନ। ଉକ୍ତ ରାଲିରେ ପଶ୍ଚିମ ଗଞ୍ଜାମ ଜିଲ୍ଲାରୁ ବହୁ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେମାନେ ଚିରଞ୍ଜୀବ ବିଷୋୟୀ, ମନୋରଞ୍ଜନ ଦାସ, ଶରତ ଦାସ, ଚାଷୀ ନେତା ରବିକୁମାର ବିଷୋୟୀ, ଧରଣୀଧର ବେହେରା, ଶ୍ରୀନିବାସ ପ୍ରଧାନ, ବସନ୍ତ ଗୌଡ଼, ଭବାନୀ ଭୂଷଣ ଦାସ, ପବିତ୍ର ପାତ୍ର, ଅବିନାଶ ବେହେରା, କାହ୍ନୁଚରଣ ନାୟକ, ପପୁ ଦାସ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ନ୍ୟୁଜ୍ ଓଡ଼ିଶା।
ବିଜୟ ଉତ୍ସବ ପାଳନ କରୁଛୁ, କ'ଣ ଆର ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଆଜିକି ଯେଉଁ 10 ବର୍ଷ ହେଲା ନ୍ୟାସନାଲ୍ ହେରାଲ୍ଡ ମାମଲାରେ ଯେଉଁ ବଦନାମ କରୁଥିଲେ କଂଗ୍ରେସ ଦଳକୁ, ଶ୍ରୀମତୀ ସୋନିଆ ଗାନ୍ଧୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଅପପ୍ରଚାର କରି ମିଛ କେସ୍ ଲଗେଇ ଯେଉଁଭଳି ଭାବରେ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ଆଜି ତା'ର ଅବନତି ଘଟିଛି। ଆଜି ତାକୁ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଡାଇରେକ୍ଟ ଶୁଣାଇ ଦେଇଛନ୍ତି ଯେ ମିଛ କେସ୍ ଲଗାଇବାଟା ଠିକ୍ ନୁହଁ। ଆମର ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ରହିଥିଲା ଯେଉଁ ନ୍ୟାସନାଲ୍ ଆମର ଯେଉଁ ବିଜୟ ଉତ୍ସବ ପାଳନ, ଆମେ ଆଜି କଂଗ୍ରେସ ଭବନରୁ ବାହାରିଲୁ, ଆଉ ପଶ୍ଚିମ ଗଞ୍ଜାମ ଅଫିସରୁ ବାହାରିଲୁ। ଆମେ ମହାତ୍ମା ଗାନ୍ଧୀଙ୍କ ଉପରେ ଟିକେ ପୁଷ୍ପମାଲ୍ୟ କରି ଆମେ ଗୋଟେ ପଥପ୍ରାନ୍ତ ସଭା ଆରମ୍ଭ କରି ବସଷ୍ଟାଣ୍ଡ ପାଖରେ ଆମେ ସମାପ୍ତି କରିଥିଲୁ।
କ'ଣ କହିବେ, ଏ ଯେଉଁ ଶୋଭାଯାତ୍ରା କଂଗ୍ରେସ ଦଳକୁ ସୁଦୃଢ଼ କରିବ ବୋଲି ଭାବୁଛନ୍ତି?
ହଁ, ବାଧ୍ୟ ସୁଦୃଢ଼ କରିବ। ଲୋକ ବି ଜାଣିସାରିଲେଣି ଯେ କଂଗ୍ରେସ ଦଳକୁ ମିଛ କେସ୍ ଲଗେଇ ବଦନାମ କରୁଛନ୍ତି, ତାଙ୍କୁ ଅପପ୍ରଚାର କରୁଛନ୍ତି, କିନ୍ତୁ କଂଗ୍ରେସ ଦଳ କିନ୍ତୁ ଆଗକୁ ଯାଇପାରିବନି। କିନ୍ତୁ ରାହୁଲ ଗାନ୍ଧୀର ଗୋଟେ ଆହ୍ୱାନ ଅଛି ଯେ ଡର ମତ, ଡର ମତ, ଡର ମତ, ଅହିଂସାର ଦଳ, ସେ କେବେ ହେଲେ ଏମାନଙ୍କୁ ଡରିବାର ନାହିଁ କି ଦବିବାର ନାହିଁ।
ଆଗକୁ କଂଗ୍ରେସ ନିଶ୍ଚିତ ଭାବେ
ନିଶ୍ଚିତ ଭାବେ ଆସିବ। ଗଞ୍ଜାମ ଜିଲ୍ଲାର ସଭାପତି ଅଛନ୍ତି ରମେଶ ଭାଇ। ଭାଇଙ୍କ ନେତୃତ୍ୱରେ ଆଜି ଗୋଟେ ବହୁତ ବଡ଼ ଭଲ ଆୟୋଜନ ହେଇଥିଲା। ଲୋକଙ୍କ ପାଖରେ ସୁଖ ଦୁଃଖରେ ମଧ୍ୟ ଅଛନ୍ତି ତାଙ୍କେ। ନିଶ୍ଚିତ ଆମ କଂଗ୍ରେସ ବଢ଼ିବ ଆଉ ଆଗାମୀ ଦିନରେ ସରକାର ଗଢ଼ିବ।
ଦେବକାନ୍ତ ଶର୍ମା, ଆସିକା ଲୋକସଭା ସାଂସଦ ପ୍ରାର୍ଥୀ ହୋଇଥିଲି।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଶୋଭାଯାତ୍ରା ହେଇଥିଲା, କ'ଣ
କାର୍ଯ୍ୟକ୍ରମ ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ହେଲା ନେସନାଲ ହେରାଲ୍ଡ ମାମଲା। ନେସନାଲ ହେରାଲ୍ଡ ଏକ ଯେଉଁ ମିଡ଼ିଆ ଉପରେ ନେଇକିରି 10 ବର୍ଷ ତଳେ ମନି ଲଣ୍ଡରିଂ ହେଇଥିଲା।
ଏବଂ ସେଠାରେ କଳା ପଇସା ଅଛି, କଳା ବିନିଯୋଗ ହେଲା, ବହୁତ କିଛି କଥା ଉଲ୍ଲେଖ କରି ବିଜେପି ସରକାରଙ୍କର ଯେଉଁ କେସ୍ ଦାୟର କରିଥିଲେ, ସେ କେସ୍କୁ ଆଜି ମାନ୍ୟବର କୋର୍ଟ ଦିଲ୍ଲୀରେ ସେଟାକୁ ଖାରଜ କରିଛନ୍ତି ଏବଂ ସେ ଉପରେ କଗ୍ନିସେନ୍ସ ନେଇନାହାନ୍ତି, ତାକୁ ଫେରାଇ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ କହିଛନ୍ତି ଏପରି ମିଛ କେସ୍ କରିବା ଉଚିତ ନୁହେଁ, ଖାରଜ କରିଦେଇଛନ୍ତି ପୁରା ମାମଲାକୁ।
କେତେ ଖୁସି ଅଛନ୍ତି ଆଜ୍ଞା? କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେଉଁଟାକି, କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ଏଇଟା ଖୁସି ନାହିଁ, ଏଇଟା ଆମର ଗୋଟେ ବିଜୟ ଉତ୍ସବ। କାହିଁକି ପ୍ରତ୍ୟେକ ଥର ଲୋକମାନଙ୍କ ମନରେ ଭୁଲ ବାର୍ତ୍ତା ଦେଇ, ଶୁଣନ୍ତୁ, ଯିଏ ବି ଚାହିଁଲେ ଯାହା ନାଁରେ ଗୋଟେ କେସ୍ କରିଦେବ। କେସ୍ କରିବାଟା ବଡ଼ କଥା ନାହିଁ, କିନ୍ତୁ କେସ୍ର ଶେଷରେ ପରିଣାମଟା କ'ଣ ହେଉଛି ଦେଖନ୍ତୁ। ଆଜିର ଦିନରେ କଂଗ୍ରେସର ବିଜୟ ହୋଇଛି। ତାଙ୍କର ସରକାର ଆସିଲା ପରେ ସେ ଦିନକୁ ଦିନ ପ୍ରତିଥର କଂଗ୍ରେସକୁ ବଦନାମ କରିବା ପାଇଁ ମିଛ ମିଛ କେସ୍ କରୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କର ଆହ୍ୱାନ ଅଛି, ଭକ୍ତ ଦାସଙ୍କ ଆହ୍ୱାନ ଅଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆହ୍ୱାନ ଅଛି, ରମେଶ ଭାଇଙ୍କର ଆହ୍ୱାନ ଅଛି, ସତ୍ୟର ସହିତ ଲଢ଼ିବା, ଆଗକୁ ବଢ଼ିବା।
ଏ ନେଇ ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କେଉଁ ପ୍ରକ୍ରିୟା, କେଉଁଠାରୁ ବାହାରିଲେ, କ'ଣ ଶୋଭାଯାତ୍ରା କଲେ?
ଆଜି ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ଆମେ ପାର୍ଟି ଅଫିସରୁ ବାହାରିଲୁ, ମହାତ୍ମା ଗାନ୍ଧୀଙ୍କ ନିକଟରେ ତାଙ୍କର ଫୁଲମାଳ ଅର୍ପଣ କରି, ଟାଉନ୍ ମାର୍ଚ୍ଚ କରି ଏଠି ଆସି ଗୋଟେ ସାଧାରଣ ସଭା ଅନୁଷ୍ଠିତ କଲୁ।
ଦ୍ୱାରା ସାନଖେମୁଣ୍ଡି ବ୍ଲକ ସଭାପତି, ବ୍ଲକ କଂଗ୍ରେସ ସଭାପତି। ଆଜିର ଲକ୍ଷ୍ୟ ହେଲା ଯେଉଁ ବିଜେପି ସରକାର ପ୍ରଥମରୁ ଯେତେବେଳେ ଶାସନକୁ ଆସିଲେ, ସେତେବେଳୁ କଂଗ୍ରେସ କିନ୍ତୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ତିଆରି କଲେ। ଚକ୍ରାନ୍ତର ପ୍ରଥମ ତାଙ୍କର ପଦକ୍ଷେପ ହେଲା ନେସନାଲ ହେରାଲ୍ଡ ମାମଲା। ନେସନାଲ ହେରାଲ୍ଡ ମାମଲା ଆଜି 10 ବର୍ଷ ହେଲା ନେସନାଲ ହେରାଲ୍ଡ ମାମଲା ଚାଲିଥିଲା, ତାର ଆଜି ପରିସମାପ୍ତି ଘଟିଛି। ମାନ୍ୟବର ହାଇକୋର୍ଟ ଦିଲ୍ଲୀ ସେ ଏହାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦିଆଯାଇଛି ଯେ ଏଇଭଳି ମିଥ୍ୟା କେସ୍ ଆଉ କେବେ ଆରୋପ କରିବ ନାହିଁ ବୋଲି ତାଗିଦ ବି କରିଛନ୍ତି ବିଜେପି ସରକାରଙ୍କୁ। ଏଇଟା ହେଉଛି ଆମର ବିଜୟ ଉତ୍ସବ। ଏଇ ବିଜୟ ଉତ୍ସବ ଆମେ ରାହୁଲ ଗାନ୍ଧୀ, ମାନ୍ୟବର କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଭାରତର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ କର୍ପୋରେସନରେ ଆଜି ଆମର এই ବିଜୟ ଉତ୍ସବ ପାଳନ କରାଯାଉଛି। ଏ ବିଜୟ ଉତ୍ସବ ପାଳନ ଏମିତି ଭାବରେ କରାଯାଉଛି, ଯେଉଁ ପ୍ରକାର ବଦନାମ କଲେ ବିଜେପି ସରକାର ସେତେବେଳେ, ଯେଉଁ ଜନମାନସକୁ ବିଭ୍ରାନ୍ତ କରି ଯେଉଁ କରିଥିଲେ ଆମକୁ ବଦନାମ, ତାର ପ୍ରତିଶୋଧ ନେବା ପାଇଁ ଆଜି ଆମେ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ବତାଉଛୁ, ଏ ହେରାଲ୍ଡ ମାମଲା ଯେଉଁ ଲଗେଇଥିଲେ ବିଜେପି ସରକାର, ଏହା ସମ୍ପୂର୍ଣ୍ଣ ମିଛ। ଏ ସରକାର ମିଛ ସରକାର, ଏ ସରକାର ଟାଉଟର ସରକାର, ଏ ସରକାର ଦଲାଲ ସରକାର, ଏ ସରକାର ପୁଞ୍ଜିପତିଙ୍କ ସରକାର, ଏ ସରକାର ଗରିବର ସରକାର ନାହିଁ। ଏ ଆମେ ଲୋକଙ୍କୁ ବୁଲି ବୁଲି ବୁଝାଉଛୁ, ଆହୁରି ବୁଝାଇ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଏ ସରକାରକୁ ତାଙ୍କ ଗାଦିଚ୍ୟୁତ ଓଡ଼ିଶାରୁ ଆଉ ଭାରତବର୍ଷରୁ ଗାଦିଚ୍ୟୁତ ନ କରୁଛୁ, ସେତେ ଦିନ ପର୍ଯ୍ୟନ୍ତ ଆମ ସଂଗ୍ରାମ ଏମିତି ଜାରି ରହିବ। ଲୋକଙ୍କ ପାଖକୁ ଆମେ ଯାଇ ବାର୍ତ୍ତା ଦେବୁ, ଲୋକମାନଙ୍କୁ କଂଗ୍ରେସର ମହାନ ଗୁଣ ଉପରେ, ଗାରିମା ଉପରେ ଲୋକଙ୍କୁ ବୁଝେଇବୁ। ଏହା ଆମର ଦୃଢ଼ ଶପଥ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।